ଖୋର୍ଦ୍ଧା ଟାଉନରେ ଉଚ୍ଛେଦକୁ ବିରୋଧ କରି ବ୍ୟବସାୟୀଙ୍କ ବିକ୍ଷୋଭ। ଖୋର୍ଦ୍ଧା ଟ୍ରାଫିକ୍ ଛକରେ ଧାରଣାରେ ବସିଛନ୍ତି ଶତାଧିକ ବ୍ୟବସାୟୀ। ଖୋର୍ଦ୍ଧା ମାଢ଼ୁଆଳିପଟିଠାରୁ ବ୍ୟାଙ୍କ ଛକ, ଲକ୍ଷ୍ମୀ ମାର୍କେଟ ଏବଂ କୋଅପରେଟିଭ ବ୍ୟାଙ୍କ ଛକଠାରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନକୁ ଉଚ୍ଛେଦ କରାଯିବ। ଏନେଇ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ 163 ଧାରା ଲାଗୁ ହୋଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳ, ଖୋର୍ଦ୍ଧା ତହସିଲଦାର, ବେଗୁନିଆ ତହସିଲଦାର, ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି। ସେପଟେ ଉଚ୍ଛେଦକୁ ବିରୋଧ କରି ବ୍ୟବସାୟୀମାନେ ଟ୍ରାଫିକ୍ ଛକରେ ଧାରଣାରେ ବସିଛନ୍ତି। ଲୋହିତ ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲୋହିତ, କ'ଣ ସୂଚନା ଏବଂ ପ୍ରତିକ୍ରିୟା ଆସୁଛି?
ମୌସୁମୀ, ଆମେ ଅଛୁ ଖୋର୍ଦ୍ଧା ଟ୍ରାଫିକ୍ ଛକରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ ବି ଦେଖିବା ପାଇଁ। ଦେଖନ୍ତୁ, ଆଜି ଖୋର୍ଦ୍ଧାରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବାର ଥିଲା। ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ମଧ୍ୟ ସକାଳୁ ଆରମ୍ଭ ହୋଇଥିଲା, କିନ୍ତୁ ତା ପୂର୍ବରୁ ଇଏ ଯେଉଁ ଏଠି ମାନେ ବସିଛନ୍ତି, ଏମାନେ ହେଉଛନ୍ତି ସମସ୍ତେ ଉଠା ଦୋକାନୀ ଏବଂ ତାଙ୍କର ପରିବାର ବର୍ଗ। ଏମାନେ ଦାବି କରୁଛନ୍ତି ଆଗେ ଥଇଥାନ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୋକାନକୁ ଉଚ୍ଛେଦ କରାଯାଉ। କିନ୍ତୁ ଥଇଥାନ ନ କରିବା ପୂର୍ବରୁ ଉଚ୍ଛେଦ କରାଯାଇପାରିବ ନାହିଁ। ସେ କ୍ରମରେ ମଧ୍ୟ ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆଜି ଉଚ୍ଛେଦ ପ୍ରକ୍ରିୟାକୁ ସାମୟିକ ପାଇଁ ବର୍ତ୍ତମାନ ସୁଦ୍ଧା ବନ୍ଦ ରଖିଛି। ହାର ମାନିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଦୋକାନୀଙ୍କ ଧାରଣା ଆଗରେ। ଆମେ ସିଧାସଳଖ କ୍ୟାମେରା ପର୍ସନ କହିବା ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଟ୍ରାଫିକ୍ ଛକର ଦୃଶ୍ୟ। ଏଠି ମଧ୍ୟ ଯେଉଁମାନେ ଖୋର୍ଦ୍ଧାର ନେତାମାନେ ଅଛନ୍ତି, ବିଭିନ୍ନ ଦଳର ନେତାମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଏମାନଙ୍କ ସହିତ ସାମିଲ ହୋଇଛନ୍ତି। ଖୋର୍ଦ୍ଧା କଂଗ୍ରେସର ନେତାମାନେ ଆସୁଛନ୍ତି, ପହଞ୍ଚୁଛନ୍ତି ଏବଂ ବିଜେଡ଼ିର ମଧ୍ୟ ଯେଉଁମାନେ ନେତା ଅଛନ୍ତି, ସେମାନେ ମଧ୍ୟ ଏମାନଙ୍କ ସହିତ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏବଂ ଧାରଣା ଯେଉଁମାନେ ଅଛନ୍ତି, ବରିଷ୍ଠ ଅଧିକ ଧାରଣା ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କ ସହ ବର୍ତ୍ତମାନ ସବ୍ କଲେକ୍ଟର ଅଫିସରେ ଆଲୋଚନା ଚାଲିଛି। କିନ୍ତୁ ଧାରଣା ସ୍ଥଳରେ ବର୍ତ୍ତମାନ ସୁଦ୍ଧା ଯେଉଁ ଉଠା ଦୋକାନୀ ମାଲିକ, ଉଠା ଦୋକାନୀମାନେ ବର୍ତ୍ତମାନ ଅଛନ୍ତି ଧାରଣା ସ୍ଥଳରେ, ସିଧାସଳଖ ଯିବା, ଯେଉଁ ଦୋକାନୀ ମାନେ ଅଛନ୍ତି ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ପାଇଁ ଏ ଧାରଣା ରହିଛି, ଆପଣ କ'ଣ ନିର୍ଦ୍ଦିଷ୍ଟ ଦାବି କରୁଛନ୍ତି?
ପ୍ରଶାସନ ଗୋଟେ ପ୍ରହସନ କରିଛି। 2000 ମସିହାରୁ ଆମକୁ ଜାଗା ଦେବ, ପ୍ଲଟିଂ କରିକିରି ଦେଲା ହାବିଳି, ସମସ୍ତଙ୍କର ପ୍ଲଟ୍ ନମ୍ବର ହେଲା। ଏବେ ଟିଣରେ ଘର କରିକିରି ଆମକୁ ମଶାଣି ଉପରେ ନେଇକିରି ବସଉଛି। ତେଣୁ ଆମମାନଙ୍କୁ ବେପାର ସେଠି ହେବ ନାହିଁ ଏବଂ ବହୁତ ଅସୁବିଧା ହେବ, ଯାହାଫଳରେ କି ସମସ୍ତ ବ୍ୟବସାୟୀ ଭାଇମାନେ କେହି ବି ଇଚ୍ଛା ନୁହଁ ସେଠି ଯାଇ କରିବାକୁ। ଯଦି ତୁମେ ସ୍ଥାନାନ୍ତରିତ କଲ, ସମସ୍ତଙ୍କର ପରାମର୍ଶ ନେଇ କରିବା କଥା। ଏ ବିନା ପରାମର୍ଶରେ ତୁମ ମନ ଫୁଲିରେ ତୁମେ ତୁମର ଘର କରିଦେବ। ତୁମ ମନ ଫୁଲିରେ ଥରେ ଲଟେରୀ ହେଇଥିଲା, ପୁଣି ସେକେଣ୍ଡ ଟାଇମ୍ ତୁମେ ଲଟେରୀ କରିବା କ'ଣ ଆବଶ୍ୟକ ଥିଲା? ତେଣୁ ଏସବୁ ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏ ଯେଉଁ ପ୍ରଶାସନ ଏ ଯେଉଁ ପ୍ରକାରର ମନଫୁଲି କାମ କରୁଛି, ୟାକୁ ସମସ୍ତେ ବିରୋଧ କରିଛନ୍ତି।
ପ୍ରଶାସନ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ସମସ୍ତେ ବିରୋଧ କରୁଛନ୍ତି। ମଉସା, ଦୀର୍ଘ ଦିନ ହେଲା ଆମେ ଦେଖି ଆସୁଛୁ ଆପଣ ଦୋକାନ ଦେଇଛନ୍ତି ଖୋର୍ଦ୍ଧାରେ, କ'ଣ କହିବେ ଆଜି ଉଚ୍ଛେଦ ପାଇଁ ଯେଉଁ ପ୍ରଶାସନ ଚାଲିଛି?
କହିବୁ ପରା, ଆମେ 1965 ମସିହାରୁ ଦୋକାନ କରିଛୁ, ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି। ଥିଲେ ସେତେବେଳେ ସେ ଡୋଜର ଲାଗିଥିଲା, ସେ ବନ୍ଦ ଆମକୁ ମଡ଼େଇ ଦିଅ। ଏବେ ରାଜସ୍ୱ ଆସିଲେ, ରାଜସ୍ୱ 2002 ଠୁ ଆମକୁ ହାବଳି ଖାଲଠି ଜାଗା ଦେଇଥିଲେ। ଆମେ 540 ଦୋକାନ ଥିଲୁ, ଏଇନା 1500 ଦୋକାନ ସବୁ ଉଠା ଦୋକାନୀ ହେଲେଣି। ଆମେ ଯେଉଁ କ୍ୟାବିନି ଅଛୁ ଦୋକାନୀମାନେ, ଆମେ 1965 ମସିହାରୁ ଦୋକାନ କରି ଆସିଛୁ। ଆମ ଲାଇସେନ୍ସ ଅଛି, ପଇସା ବି ଦେଇ ରିସିପ୍ଟ ଅଛି।
ଇଏ ଯାହା ଆପଣ ଦେଖୁଛନ୍ତି, ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କର କହିବା କଥା କି ବର୍ଷ ବର୍ଷ ଧରିକି ସେମାନେ ତାଙ୍କର ବ୍ୟବସାୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଉଚ୍ଛେଦକୁ ସେମାନେ ବିରୋଧ କରୁଛନ୍ତି ଏବଂ ଏ ସବୁକୁ ନେଇକରି ଆନ୍ଦୋଳନର ଚିତ୍ର ଆପଣ ଦେଖୁଛନ୍ତି। ଖୋର୍ଦ୍ଧା ଟାଉନରେ ଉଚ୍ଛେଦକୁ ବିରୋଧ କରି ବ୍ୟବସାୟୀଙ୍କର ବିକ୍ଷୋଭ। ଖୋର୍ଦ୍ଧା ଟ୍ରାଫିକ୍ ଛକରେ ଏମାନେ ସବୁ ଧାରଣାରେ ବସିଛନ୍ତି। କିଛି ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ ଲୋହିତ ମହାପାତ୍ର ମୋ ସହଯୋଗୀ।